ସର୍ତ୍ତକୁ ନେଇକି ନିଜେ ମନ୍ତ୍ରୀ କଣ କହୁଛନ୍ତି?
ଅପହରଣ ହେଇଥିବା ପିଲାମାନଙ୍କର ପରିବାରର ଦୁଃଖକୁ ମୁଁ ଅନୁଭବ କରିପାରୁଛି। ସେମାନଙ୍କ ପରି ମୁଁ ବି ମୋ ପୁଅର ଫେରିବା ବାଟକୁ ଅପେକ୍ଷା କରି ବସିଛି। କିନ୍ତୁ ଏ ଅପହରଣକାରୀ କିଏ? ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ? ମତେ ନଜରବନ୍ଦୀ କରି ତାର କି ସ୍ୱାର୍ଥ ହାସଲ ହବ? ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ ଷଡ଼ଯନ୍ତ୍ର ଅଛି। ତାଙ୍କର ଯଦି ମୁଁ ଦରକାର, ତାହେଲେ ମୁଁ ତାଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ଅଛି। ଶେଷରେ ମୁଁ କାମନା କରୁଛି ପିଲାମାନେ ଭଲରେ ଭଲରେ ଫେରି ଆସନ୍ତୁ।
କଣ ଏସଟିଭି ଦେଖାଉଛି? ଏଟା ମିଡ଼ିଆ ପାର୍ଟନର। ଏସଟିଭି ପାର୍ଟନର ଅଛି। 400 ଟଙ୍କା ଲେଖା ତାକୁ ନେଇକି ଯାଇଥିଲି। ଯେବେ ଏସଟିଭି ହେଇଥିଲା ବାରଗାଡ଼ି, ହଁ, ବାର ରିପୋର୍ଟର ଯେତେବେଳେ ସବୁ ଯାଇଥିଲେ। ହଁ।
କଣ ହେଲା? ଫଣା ଦେଖେଇବାର ସମୟ ସରିଯାଇଛି, ଏବେ ଚୋଟ ମାରିବାର ସମୟ।
ପ୍ରଥମ କଥା ତ ସିଦ୍ଧାନ୍ତ ସୁପରଷ୍ଟାର ତ ନୁହେଁ। ଆଗରୁ ବି କହିଛି, ଏବେ ବି କହୁଛି, ନାଇଁ, ସିଦ୍ଧାନ୍ତ କଳାକାର ହିସାବରେ ଗୋଟେ ଚଳଚ୍ଚିତ୍ର ତାକୁ ଭଲ ପାଉଥିବା, ଚଳଚ୍ଚିତ୍ର ଜଗତକୁ ଭଲ ପାଉଥିବା ତାର ଦର୍ଶକମାନଙ୍କ ପାଇଁ ଆମେ ଚେଷ୍ଟା କରିଛୁ ଗୋଟେ ଚଳଚ୍ଚିତ୍ର ଆଣିବା ପାଇଁ, ଯାହାର ନାଁ ହେଉଛି ବାପା ସୁପରମ୍ୟାନ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ବାପା ସୁପରମ୍ୟାନ ଏବଂ ଯାହାର କାହାଣୀ ପ୍ରିୟ ବାବୁ ଆମର ଯିଏ ଅଛନ୍ତି, ସେ ତାର କାହାଣୀ ନିର୍ଦ୍ଦେଶନା ଦାୟିତ୍ୱରେ ଆମର ସୁଧାଂଶୁ ଏବଂ ତାର ସିନେମାଟୋଗ୍ରାଫିରେ ଯିଏ ମୋ ସାଙ୍ଗରେ ଯିଏ ମୋର ଚଳଚ୍ଚିତ୍ରରେ ଯିଏ ମୋର ପୁଅ ହେଇଛି ଶୁଭମ, ସୁପ୍ରିୟା, ବାକି ଅନ୍ୟାନ୍ୟ ଯେଉଁମାନେ ବି କଳାକାର, ସୋଫିଆ କୁହନ୍ତୁ, ଶମ୍ଭୁ ବାବୁ କୁହନ୍ତୁ, ପ୍ରକାଶ, ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଥମେ ସାଧୁବାଦ ଜଣେଇବି ଯେ ସମସ୍ତେ ବହୁତ ଭଲ କାମ କରିଛନ୍ତି। କିନ୍ତୁ ତାର ଯେଉଁ ରେଜଲ୍ଟ, ଆଜି ଯେଉଁ ପରୀକ୍ଷା ଅଛି, ସେ ପରୀକ୍ଷାର ରେଜଲ୍ଟ ଆପଣମାନଙ୍କର ଆଉ କିଛି ସମୟ ପରେ ଆସିବ ଏବଂ ତାର ଯେ ମାର୍କିଂ କରିବେ ସେମାନେ ହେଉଛନ୍ତି ଆମର ଦର୍ଶକ। ତେଣୁକରି ମୋର ଆଶା ରହିବ, ଯେମିତି ପୂର୍ବରୁ ଆମେ ଗୋଟେ ଦୁଇଟି ଚଳଚ୍ଚିତ୍ରରେ ଯେମିତି ଭଲ ପାଇବା ପାଇଥିଲେ, ଓଡ଼ିଆ ଚଳଚ୍ଚିତ୍ର ଯେମିତି ଭଲ ପାଇବା ପାଇଥିଲେ ଏବଂ ଦର୍ଶକମାନେ ବହୁ ସଂଖ୍ୟାରେ ପ୍ରେକ୍ଷାଳୟକୁ ଆସିଥିଲେ, ମୋର ଆଶା ରହିବ ଯେ ନିଶ୍ଚିତ ଭାବରେ ଏଇ ଚଳଚ୍ଚିତ୍ର ବାପା ସୁପରମ୍ୟାନକୁ ଲୋକମାନଙ୍କର ବା ଦର୍ଶକମାନଙ୍କର ସେତିକି ଭଲ ପାଇବା ରହିବ। ଆଉ ବାକି ଆମେ ତ ଯାହା ପରୀକ୍ଷା ଦେବା କଥା ଦେଇସାରିଛୁ, ରେଜଲ୍ଟ ଦର୍ଶକମାନଙ୍କ ହାତରେ।
ବହୁତ ଭଲ ଲାଗୁଛି। ବାପା ସୁପରମ୍ୟାନରେ ମୁଁ ଗୋଟେ ଇନଭେଷ୍ଟିଗେଟିଂ ଅଫିସର ପୋଲିସ କ୍ୟାରେକ୍ଟର କରିଛି, ଯେଉଁଠିକି ଗୋଟେ ପିଲାର କିଡ଼ନାପ୍ ହେଇଯାଇଛି, ସେ କେମିତି ରେସ୍କ୍ୟୁ ହେଉଛି, କ'ଣ ତା ପଛରେ କାହାଣୀ ରହିଛି, ସେଇଟାକୁ ପର୍ଦ୍ଦାଫାଶ କରୁଛି ଏଇ ଚରିତ୍ରଟି। ମୋ ଚରିତ୍ରଟି ACP ସାଗର ହେଇଛି। ଆଉ ମୁନା ଭାଇଙ୍କ ସହିତ କାମ କରି ଏଇଟା ହେଉଛି ମୁନା ଭାଇଙ୍କ ସହିତ ମୋର ଏଇଟା ସେକେଣ୍ଡ ଫିଲ୍ମ। ୟା ପୂର୍ବରୁ ମୁନା ଭାଇଙ୍କ ସହିତ ଫିଲ୍ମ କରିଥିଲି ଗଡ଼ବଡ଼, ଗୋଟେ ଆପଣମାନେ ଜାଣିଥିବେ। ମୁଁ ସେଥିରେ ଦୁଇଟା କ୍ୟାରେକ୍ଟର କରିଥିଲି, ଗୋଟେ ପୁଅ କରିଥିଲି, ଗୋଟେ ଝିଅ କ୍ୟାରେକ୍ଟରଟେ କରିଥିଲି। ଆଉ ମୁନା ଭାଇ ସେଥିରେ ମୋର ହିରୋ ହେଇଥିଲେ। ପାଖାପାଖି 5ଟା ଖଣ୍ଡେ ଗୀତ ଆମେ ମିଶିକି କରିଥିଲୁ। ଆଉ ମୁନା ଭାଇଙ୍କ ସହିତ କାମ କରି ବହୁତ ଖୁସି ଲାଗିଲା, କାରଣ ତାଙ୍କ ବିଷୟରେ କହିବା ତ ମୋ ପାଇଁ ଭୁଲ ହେବ। Is a legendary artist. ବହୁତ କଥା ଶିଖିବାକୁ ମିଳିଛି, ବହୁତ କଥା ଜାଣିବାକୁ ମିଳିଛି। ସେଭଳି ଚରିତ୍ର କେମିତି ଅଭିନୟ କରାଯାଏ, ଅଭିନୟର ପରିପକ୍ୱତା କେମିତି ଦେଖାଯାଏ, କ'ଣ କ'ଣ କରିବାକୁ ପଡ଼େ, କ'ଣ ନାହିଁ, ସେସବୁ ବୁଝେଇଛନ୍ତି। ଆଉ ଫିଲ୍ମରେ ଆମେ ବହୁତ ମଜା କରୁଛୁ, ମସ୍ତି କରୁଛୁ, ବହୁତ ବଢ଼ିଆ ସିନ୍ ବି କ୍ରିଏଟ୍ କରିଛୁ ମୁନା ଭାଇଙ୍କ ସହିତ। ବହୁତ ବଢ଼ିଆ ଥିଲା ମୁନା ଭାଇଙ୍କ କୋପରେସନ୍। ସେ ତ କେବେ ପିଲାମାନଙ୍କୁ ଅଣ୍ଡରଏଷ୍ଟିମେଟ୍ କରନ୍ତିନି। ଯେମିତି ସୋ କଲ୍ଡ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ ନୂଆ ପିଲା ହୁଅନ୍ତୁ ବା ତାଙ୍କ ଜୁନିୟର୍ସ ମାନେ ଆସିଲେ ସେମାନଙ୍କୁ ଡିସରେସ୍ପେକ୍ଟ କରିବା, ଡିମୋରାଲାଇଜ୍ କରିବା ବା ସେମାନଙ୍କୁ ଟିକେ ନିଚା ଦେଖେଇବା, ସେମିତି ମୁନା ଭାଇଙ୍କ ପାଖରେ କେବେ ବି ମୁଁ ଫିଲ୍ କରିନାହିଁ। ବରଂ ରାଦର କୌଣସି ଜାଗାରେ କେତେବେଳେ ଅଟକିଗଲେ ମୁନା ଭାଇ ନିଜେ ହାତ ଧରିକି ଶିଖେଇ ଦିଅନ୍ତି, ଏ ନାଇଁ ଏମିତି ଏମିତି କରିବା, ଏଇଟା ଏମିତି ହେଇଗଲା, ଏମିତି କଲେ ଭଲ ଲାଗିବ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଶିଖାନ୍ତି। ବହୁତ ବଢ଼ିଆ ଆର୍ଟିଷ୍ଟ। ମୋତେ କାମ କରି ଆଉ ବହୁତ thanks to God, thanks to my director, thanks to Omkar Entertainment producer, ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଏମିତି ଗୋଟେ ଅପରଚ୍ୟୁନିଟିଜ୍ ଦେଇଛନ୍ତି ଚରିତ୍ର କରିବା ପାଇଁ, ତାଠୁ ମୁନା ଭାଇଙ୍କ ସାଙ୍ଗରେ ଆଉ ସୁଧାଂଶୁ ଭାଇଙ୍କ ସହିତ କାମ କରି ମୋତେ ବହୁତ ଖୁସି ଲାଗିଲା। Thanks to Sudhanshu ଭାଇ, ବହୁତ ଭଲ ଲାଗିଲା। ଆପଣମାନେ ସମସ୍ତଙ୍କୁ ମୋତେ ଲାଗୁଛି ଗୋଟେ ନିଚ୍ଛକ କାହାଣୀ, ମୌଳିକ କାହାଣୀ ଉପରେ ଆଧାରିତ ଏଇ ଚଳଚ୍ଚିତ୍ରଟି ହେଇଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ, ମଜା ଲାଗିବ, ଏଣ୍ଟରଟେନ୍ କରିବ।
ଏଥିରେ ମୁଁ ଅଭିନୟ କରୁନି, ଦର୍ଶକ ଭାବରେ ଆସିଛି। ମୁଁ ଓଡ଼ିଆ ଚଳଚ୍ଚିତ୍ର ଭଲ ପାଏ, ନିର୍ମାଣ କରେ, ଅଭିନୟ କରେ। ତେଣୁ ବାପା ସୁପରମ୍ୟାନର କାହାଣୀ ପ୍ରଥମେ ଶୁଣିଲି। ଏଥିରେ ମୁଁ ଅଭିନୟ କରିବାର ଥିଲା, ବିଶେଷ ଅସୁବିଧାରେ ମୁଁ କରିପାରିନି। କିନ୍ତୁ କାହାଣୀଟି ମୋତେ ବହୁତ ଭଲ ଲାଗିଥିଲା। ଅରିଜିନାଲ କାହାଣୀ, ପ୍ରିୟବ୍ରତ ପଣ୍ଡା ଲେଖିଥିଲେ, ତାଙ୍କରି ଠାରୁ ମୁଁ ଏ କାହାଣୀ ତାର ଗତି ମୁଁ ଦେଖି ଶୁଣୁଥିଲି। ଏବଂ ସୁଧାଂଶୁ ମୋହନ ସାହୁ ଯିଏ ନିର୍ଦ୍ଦେଶକ, ସେ ଗୋଟେ ଭଲ ନିର୍ଦ୍ଦେଶକ, ଅଭିଜ୍ଞ ନିର୍ଦ୍ଦେଶକ। ତେଣୁକରି ମୁଁ ଯାହା ବି ଖବର ପାଇଛି, ଭଲ ଭଲ କଳାକାରମାନେ ଅଛନ୍ତି ଆଉ ଭଲ ଚଳଚ୍ଚିତ୍ରଟିଏ, ଭଲ କାହାଣୀଟିଏ ଏବଂ ନିଶ୍ଚିତ ଭାବେ ଲୋକମାନଙ୍କୁ ଭଲ ଲାଗିବ, ଲୋକମାନେ ଗ୍ରହଣ କରିବେ। ଏବଂ ଆମର ପ୍ରତୀକ୍ଷା ଯେ କେମିତି ଲୋକମାନେ ହଲ୍ ମୁହାଁ ହୁଅନ୍ତୁ, ହଲ୍କୁ ଆସନ୍ତୁ, ତାହେଲେ ଗୋଟେ କମର୍ସିଆଲ ଫିଲ୍ମ ଗୋଟେ ଲାଗିବ। ଏବଂ ଯେଉଁ ଲୋକମାନେ ଦୀର୍ଘ ଦିନ ଧରି ଯେଉଁ ଚଳଚ୍ଚିତ୍ର ପ୍ରତୀକ୍ଷାରେ ଥିଲେ ଯେ ନିଶ୍ଚିତ ଭାବେ ଭଲ ହେବ, ଆଶା କରିବି ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଚଳଚ୍ଚିତ୍ର ହିଟ୍ ହଉ, ଲୋକମାନେ ପୁଣି ହଲ୍ ମୁହାଁ ହୁଅନ୍ତୁ।